ସେ ଆକ୍ଚୁଆଲି ମୁଁ ବି ଜାଣିନଥିଲି ଯେ ସେ ଏତେ ପ୍ରମ୍ପ୍ଟ, ସକାଳୁ ଉଠି ନିଜ କାମ ସାରି, ଯାହା ବି ଜାଣୁ ନ ଜାଣୁ, ଚା ଫା ବଗେରା କରିକି, ବଟ୍ ଯାହା ବି ସେ କରେ, ତାକୁ ଏନ୍ଜୟ ଲାଗେ, ସେଇଟା ସେ କରେ। ମୋତେ ଚାଟା ବଢ଼ିଆ ଲାଗେ, ବେଷ୍ଟ ବେଷ୍ଟ ବେଷ୍ଟ। ନାଇଁ, ସିଏ ଆକ୍ଚୁଆଲି ମୋତେ କେବେ ଆକ୍ଟ୍ରେସ୍ ଟାଇପ୍ର ମୋତେ ଟ୍ରିଟ୍ କରିନି, ଆଜ୍ ନର୍ମାଲ୍ ଝିଅ ଟାଇପ୍ର ହିଁ ଟ୍ରିଟ୍ କରିଛି। ବଟ୍ ମୁଁ ବହୁତ ଖୁସି ଯେ ମୁଁ ଗୋଟେ ଆକ୍ଟ୍ରେସ୍କୁ ଭଲ ପାଇଛି। ମୁଁ ବି ତା ସହିତ ଯୁଆଡ଼େ ଯାଏ, ତାର ଫ୍ୟାନ୍ ମାନେ ଆସି ସେଲ୍ଫି ନିଅନ୍ତି, ସେଇଟା ମୋତେ ବି ପ୍ରାଉଡ଼୍ ଫିଲ୍ ହୁଏ ଯେ ମୁଁ ଯାହା ସହିତ ଯାଉଛି ତାର ଏତେ ଫ୍ୟାନ୍ ଅଛନ୍ତି। ବଟ୍ ସିଏ ବହୁତ ସୁଇଟ୍। ଆକ୍ଚୁଆଲି ମୋ ସାଙ୍ଗମାନଙ୍କର ସେମିତିକାର ସାହସ ନାହିଁ ଯେ ମୋ ସାମ୍ନାରେ କହିପାରିବ। ହେଇଥାଇପାରେ ପଛରେ କହୁଥିବ, ବଟ୍ ସାମ୍ନାରେ କେବେ କହିନାହାନ୍ତି।
ଗୋଟେ ଡାଇଲଗ୍ ମୋର ଫେମସ୍ ହେଇଯାଇଛି ଯେ ଲକ୍ଷେ ଶିବ ପୂଜିକି ପାଇଛି ମୋ ବର। ସେତିକି ହିଁ, ମାନେ ସେତିକି ଯଦି ମୋତେ ଭଲ ପାଇବା ନ ମିଳିଥାନ୍ତା ତ ଏତେ ବଡ଼ ଜିନିଷଟା ଗୋଟେ ଭଗବାନଙ୍କ ସହିତ ଇଏ ମୋ ଶିବ।
ସେ ବି ମୋ ପାର୍ବତୀ। ଆକ୍ଚୁଆଲି ଭ୍ୟାଲେଣ୍ଟାଇନ୍ ୱିକ୍ ମୋ ଲାଇଫ୍ରେ କେବେ ମୁଁ ସେଲିବ୍ରେଟ୍ କରିନି ୟା ସହିତ। ନାଇଁ, କେବେ ମୁଁ କେବେ ବି କରିନି। ନାଇଁ, କିଛି ବି ଦେଇନାହାନ୍ତି।
ଆକ୍ଚୁଆଲି ଯିଏ ଲଭ୍ କରନ୍ତି ତାଙ୍କର ସବୁଦିନ ଭ୍ୟାଲେଣ୍ଟାଇନ୍, ଗୋଟେ ପର୍ଟିକୁଲାର ଡେ ନଥାଏ। ଲଭ୍ ଯେଉଁମାନେ କପଲ୍ ମାନଙ୍କର ଯଦି ଲଭ୍ ସେତିକି ଅଛି, ତାହେଲେ ଆମର ସବୁଦିନ ଭ୍ୟାଲେଣ୍ଟାଇନ୍। ଆମେ ତ ସବୁଦିନ ଭ୍ୟାଲେଣ୍ଟାଇନ୍ ସେଲିବ୍ରେଟ୍ କରୁ। ମୋ ଶାଶୁ ମା କୁହନ୍ତି ଯେ ଦୁନିଆର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆଶୀର୍ବାଦ। ମୁଁ ତାଙ୍କ ୱାର୍ଡ଼ରେ କହିବି ଯେ ଆଶୀର୍ବାଦ ଦିଅନ୍ତୁ।
ଭାଇ, ଯେତେବେଳେ ମ୍ୟାମ୍କୁ ସୁଟିଂ ଯିବାକୁ ପଡ଼େ, ଲୋକଙ୍କ ସହିତ ଇଣ୍ଟରାକ୍ଟ ହେବାକୁ ପଡ଼େ, ଆପଣଙ୍କୁ କେମିତି ଫିଲ୍ ହୁଏ ଦ୍ୟାଟ୍ ଆପଣ ଗୋଟେ ଆକ୍ଟ୍ରେସ୍କୁ ବାହା ହେଇଛନ୍ତି କି ଗୋଟେ ନର୍ମାଲ ଝିଅକୁ ବାହା ହେଇଛନ୍ତି?
ନାଇଁ, ସିଏ ଆକ୍ଚୁଆଲି ମୋତେ କେବେ ଆକ୍ଟ୍ରେସ୍ ଟାଇପ୍ର ମୋତେ ଟ୍ରିଟ୍ କରିନି, ଆଜ୍ ନର୍ମାଲ୍ ଝିଅ ଟାଇପ୍ର ହିଁ ଟ୍ରିଟ୍ କରିଛି। ବଟ୍ ମୁଁ ବହୁତ ଖୁସି ଯେ ମୁଁ ଗୋଟେ ଆକ୍ଟ୍ରେସ୍କୁ ଭଲ ପାଇଛି। ମୁଁ ବି ତା ସହିତ ଯୁଆଡ଼େ ଯାଏ, ତାର ଫ୍ୟାନ୍ ମାନେ ଆସି ସେଲ୍ଫି ନିଅନ୍ତି, ସେଇଟା ମୋତେ ବି ପ୍ରାଉଡ଼୍ ଫିଲ୍ ହୁଏ ଯେ ମୁଁ ଯାହା ସହିତ ଯାଉଛି ତାର ଏତେ ଫ୍ୟାନ୍ ଅଛନ୍ତି। ବଟ୍ ସିଏ ବହୁତ ସୁଇଟ୍, ନର୍ମାଲ୍।
ଆପଣଙ୍କୁ ଏଇଟା କେବେ ଫିଲ୍ ହେଇଛି କି ମୁଁ ତା ନାଁରେ ଅଧିକ ଜଣା ହେଉଛି?
ନାଇଁ, ସେମିତି କେବେ ଫିଲ୍ ହେଇନି। ବଟ୍ ହଁ, ତା ପାଇଁକି ଲୋକ ମୋତେ ବହୁତ ଜାଣିଛନ୍ତି। ହଁ, ନାଇଁ, ସୁମନର ସ୍ୱାମୀ କୁହନ୍ତି। ସୁମନର ଆକ୍ଚୁଆଲି ଆ ନାଁରେ ହିଁ ସମସ୍ତେ ଜାଣିଛନ୍ତି ଯେ ସୁମନ ବେଶୀ ଫେମସ୍ ତା ନିଜ ନାଁରେ।
ନାଇଁ, ଆପଣଙ୍କ ସାଙ୍ଗମାନେ ଆପଣଙ୍କୁ କେବେ କହିନାହାନ୍ତି କି ସେ ଝିଅଟାକୁ ବାହା ନା ଘର ଭାଙ୍ଗିଦେବ ବୋଲି?
ଆକ୍ଚୁଆଲି ମୋ ସାଙ୍ଗମାନଙ୍କର ସେମିତିକାର ସାହସ ନାହିଁ ଯେ ମୋ ସାମ୍ନାରେ କହିପାରିବ। ହେଇଥାଇପାରେ ପଛରେ କହୁଥିବ, ବଟ୍ ସାମ୍ନାରେ କେବେ କହିନାହାନ୍ତି।
ମାନେ ଫ୍ୟାନ୍ସ ଦେଖୁଥିବେ କେମିତି କହୁଛନ୍ତି, ଆପଣ ଯଦି ଶୁଣିବାକୁ ମିଳେ, ଆପଣ କ'ଣ ଉତ୍ତରଟା କ'ଣ ଦେବେ?
ସାଇଲେଣ୍ଟ ରହିଯିବାଟା ବେଟର। ଭାଙ୍ଗି ନେଗେଟିଭ ଭାବିଲେ ଆମର ପଜିଟିଭ। ହଁ, ଆମେ ଯେତେ ନେଗେଟିଭକୁ ଆମେ କାହିଁ
ବେଳେବେଳେ ଗୋଟେ ଗୋଟେ ଜାଗାରେ ସାଇଲେଣ୍ଟ ରହିଯିବାଟା ବେଟର ଆନ୍ସର୍।
ସିରିଏଲ୍ କେବେଠୁ କଣ୍ଟିନ୍ୟୁ ହେଉଛି? ଘର ଲୋକଙ୍କ ସପୋର୍ଟ ମିଳିବ କି ନାହିଁ, ଶାଶୁ ଶ୍ୱଶୁରଙ୍କ ସପୋର୍ଟ ମିଳିବ କି ନାହିଁ, ସେଇ ବିଷୟରେ।
ଶାଶୁ ଶ୍ୱଶୁରଙ୍କ ସପୋର୍ଟ, ସମସ୍ତଙ୍କ ସପୋର୍ଟ ଅଛି। କିନ୍ତୁ ଆକ୍ଚୁଆଲି ନା ମୁଁ ଭାବିଥିଲି ଯେ ମୁଁ ଯେତେବେଳେ ବି ବାହା ହେବି, ମୁଁ ଟିକେ ଗ୍ୟାପ୍ ନେବି, କାରଣ ସବୁ ଝିଅମାନଙ୍କର ସବୁକିଛି ଗୋଟେ ଗୋଟେ କ'ଣ କୁହନ୍ତି ଟାଇମ୍ ଥାଏ। କଲେଜରେ ପାଠ ପଢ଼ିବା, ସ୍କୁଲରେ ପାଠ ପଢ଼ିବା, ଦେନ୍ କ୍ୟାରିୟର। ଏବେ ଶାଶୁ ଘରେ ମୁଁ ସେସବୁ ଜିନିଷକୁ ଏନ୍ଜୟ କରିବାକୁ ଚାହୁଁଛି ଯେ ଶାଶୁ ଘରେ ଆକ୍ଚୁଆଲି ଗୋଟେ ଝିଅ କେମିତି ରୁହେ, କ'ଣ କ'ଣ କରିବାକୁ ଚାହେଁ। ତ ସେଥିପାଇଁ ମୁଁ ଟିକେ ଗ୍ୟାପ୍ ନେଇଛି।
ଆପଣଙ୍କ ଶାଶୁ ମାନେ ଆଣ୍ଟି ଆପଣ କହୁଛନ୍ତି ଯେ ମୁଣ୍ଡରେ ଓଢ଼ଣା ଦେଇକି ସବୁବେଳେ ବୁଲେ ବୋଲି?
ନା, ଜମା ନାହିଁ। ମୋତେ କୁହାହେଇଛି ଯେ ତୁ ଯଦି ଶାଢ଼ୀରେ କମ୍ଫର୍ଟେବଲ୍ ନୁହେଁ, ଦେନ୍ ତୁ ଆରାମସେ ଡ୍ରେସ୍ ପିନ୍ଧି। ଆଉ ସେମିତି କିଛି ନାହିଁ, ଡ୍ରେସ୍କୁ ନେଇକି କେବେ ସେ ଜଜ୍ କରନ୍ତିନି।
ସକାଳୁ 5ଟାରେ ଉଠେ?
ନା।
ଆମେ ସିରିଏଲରେ ଦେଖୁଛୁ ସେଇଟାକୁ।
ନା, ସେମିତି ଥାଏ। ଆକ୍ଚୁଆଲି ସେଇଟା ସିରିଏଲରେ ଯେଉଁଟା, ସେଇଟା ରିଅଲ୍ ଲାଇଫ୍ରେ ହୁଏ। ଏଇଥିପାଇଁ କି ଏଇଟା ଗୋଟେ ସଂସ୍କାର। ଏଇଟା ଯେଉଁ ସକାଳୁ ଉଠିକି ଠାକୁର ଫାକୁର ପୂଜା କରିବା, ସେଇଟା ସବୁ ମା ମାନେ ତାଙ୍କ ଝିଅକୁ ଶିଖାନ୍ତି। ସେଇଟା ଶାଶୁ କ'ଣ, ମା କ'ଣ, ସେ ବି ଗୋଟେ ମା। ଶାଶୁ ଯିଏ, ସେ ବି ତାଙ୍କ ମା, ଗୋଟେ ମା, ସିଏ ବି ତାଙ୍କ ଝିଅକୁ ଶିଖେଇଛନ୍ତି ଆଉ ମୁଁ ବି ମୋ ମାମା ମୋତେ ଶିଖେଇଛନ୍ତି। ସେମିତି କିଛି ଜବରଦସ୍ତି କୌଣସି ଜିନିଷରେ ନାହିଁ। ଯେଉଁ ଟିପିକାଲ ଶାଶୁ ସିରିଏଲ ବାଲା ଯେଉଁ କହୁଛନ୍ତି ନା, ମୁଁ ସିରିଏଲ ବାଲା ବୋହୂ ନା ମୋ ଶାଶୁ ସିରିଏଲ ବାଲା ଶାଶୁ। ବିନ୍ଦାସ ଭାବରେ ଆରାମସେ ମୁଁ ଉଠିଲା ବେଳକୁ ତ ମାମା ଆରାମସେ ଉଠି ଆଠିକି ତାଙ୍କ କାମ ସବୁ ସାରିକି ଠାକୁର ଫାକୁର ପୂଜା କରନ୍ତି। ତାଙ୍କର ମୋର ମିଶିକି ଯାହା ଯେମିତି ପୂଜା କରିବା କଥା। ସେ ମୋତେ ଫାର୍ଷ୍ଟ କଥା କିଛି କରିବାକୁ ଦଉନାହାନ୍ତି। ମୁଁ ଖାଲି ଜବରଦସ୍ତି, ମାମା କ'ଣ କରିବି, ମାମା କ'ଣ କରିବି, ୟାପରେ କ'ଣ ହବ?
ଘରେ ଯେତେବେଳେ ପ୍ରଥମ ମାନେ ଗୃହ ପ୍ରବେଶ କଲେ, ଯେଉଁ ପ୍ରଥମ ଖାଇବାଟା ବନାଯାଏ, ଆପଣ କ'ଣ ବନେଇବେ?
ଆକ୍ଚୁଆଲି ସତରେ ମୁଁ ନିଜେ ବି ଜାଣିନି ଏପର୍ଯ୍ୟନ୍ତ ମୁଁ କ'ଣ ବନେଇଛି। ସେଇଟା ମୋ ମାମା ବାବାଙ୍କୁ ଯେତେବେଳେ କୋଶ୍ଚିନ୍ ପଚାରିବେ, ସିଏ କହିବେ। ମୁଁ ତ ଭାବିକି ଆସିଥିଲି ବହୁତ କିଛି କରିବି ବୋଲି।
ଖାଇବା ପ୍ରଥମେ ସତ କହିବାକୁ ଗଲେ ମୋତେ ସତରେ ଖାଇବା ଏତେ ମୁଁ ମାନେ ରୋଷେଇ ଶିଖିନି। ଆଉ ଏଇ ନର୍ମାଲ ଯାହା ଗୋଟେ ମାନେ ଦରକାର ବେସିକ୍ ଲାଇଫ୍ରେ, ଚା ଫା ଏମିତି ହିଁ ଶିଖିଥିଲି। ଆଉ ଭାବିକି ଆସିଥିଲି, ଘରେ ବି ଶିଖେଇ ଦେଇଥିଲେ, ଏତେ ଜିନିଷ ଶିଖେଇ ଦେଲେ, ମୋର କିଛି ବି ମନେ ରହିଲାନି, ସବୁ ଗୋଳିଆ ମେଳିଆ ହେଇଗଲା। ମାନେ ମୋ ଘର ଲୋକ ବାହାଘର ଯେତେବେଳେ, ମୁଁ ତ ଘରେ ଏମିତିରେ ରୁହେନି, ସୁଟିଂରେ ସବୁବେଳେ ରୁହେ। ଏଇ ଯେଉଁ ବାହାଘର ଲାଗିଲା, ତାପରେ ସପିଂ ଫପିଂ ହେଲା, କୁଆଡ଼େ ଏଇ ଯେଉଁ କନ୍ୟା ଡାକରା ଖିଆଖି ସବୁ ଆସିକି ଘରେ ରହିଲେ। ସେ ସମସ୍ତେ କଣ କଲେ, ଜଣେ ଜଣେ ଗୋଟେ ଗୋଟେ ଶିଖେଇଥିଲେ ସିନା ହେଇଥାନ୍ତା। ଆଟ୍ ଏ ଟାଇମ୍ ରାତି 12ଟାରୁ ରାତି 3ଟା ପର୍ଯ୍ୟନ୍ତ ସମସ୍ତେ ସିଏ ଗୋଟେ, ସିଏ ଗୋଟେ, ସିଏ ଗୋଟେ। ମୋର ସକାଳୁ ଉଠିଲେ ସବୁ ଭୁଲି ଯାଇଥିବି। ତ ସେଇଆ ହିଁ ହେଇଛି ମୋ ସାଙ୍ଗରେ, ମୁଁ ସକାଳୁ ଉଠିଲା ବେଳକୁ ଭୁଲି ଯାଇଛି। ଆସିକି ଏଠି ଭାବେ ଯେ କ'ଣ ଗୋଟେ ବନେଇକି ଦେବି, ଖାଇଲେ ଭଲ ଲାଗିବ, ବଟ୍ ଭୁଲିଯାଏ। ହଁ, କିଛିଟା ବନେଇଛି, ସେଇଟା ଆପଣ ମାମା ବାବାଙ୍କୁ ପଚାରିବେ, ସେ କହିବେ।
ଅଧିକ ଗେହ୍ଲି ହେଇଯାଇଛନ୍ତି ନା ଭାଇ?
ମୋଠୁ ଅଧିକ ପା କହିଲି, ମୋ ନାଁ ଗେଲୁ, ମୋଠୁ ଅଧିକ ସେ ଗେଲି।
ଆପଣ ତାଙ୍କୁ କ'ଣ ଡାକନ୍ତି?
ମୁଁ ତାକୁ ସୁମନ ହିଁ ଡାକେ। ସୁମନ, ସୁମନ। ଏବେ ମ୍ୟାରେଜ୍ ପରେ ଘରେ ଗେଲି ଡାକୁଛି।
ଗେହ୍ଲି ବୋହୂଟା ସମସ୍ତେ ପାଇଛନ୍ତି, ସମସ୍ତଙ୍କର ଗେହ୍ଲି, ରାଇଟ୍? ଆଚ୍ଛା ମ୍ୟାମ୍, ଏବେ ମାନେ ଲାଇକ୍ ଆପଣ ଦୁଇ ଜଣଙ୍କର କୁଆଡ଼େ ବୁଲିବାକୁ ଇଚ୍ଛା ଅଛି କି ଆପଣ କିଛି ପ୍ଲାନିଂ କରୁଥିଲେ ଯେ ଆମେ କୁଆଡ଼େ ବୁଲିବାକୁ ଯିବୁ କି କ'ଣ ଅଛି?
ହଁ, ଅଛି। ସେଇଟା ଆମେ ରିଭିଲ୍ କରିନୁ, କାହିଁକି ନା ରିଭିଲ୍ କରିଦେଲେ ତ ମଜା କ'ଣ ରହିବ? ସେଇଟା ସମସ୍ତେ ବି ପଚାରୁଛନ୍ତି ଯେ ଦିଦି, ଆପଣଙ୍କ ପ୍ଲାନ୍ କ'ଣ ଅଛି? ସେଇଟା ମୁଁ କହିବିନି, ଗଲେ ଫଟୋ ଚାଲିଲେ ଅଟୋମେଟିକ୍ ଜାଣି।
ଆଚ୍ଛା, ସୁଟିଂ ଲାଇଫକୁ ପୁଣି ଫେରିବେ କି?
ହଁ, ଫେରିବି, ଦେଖାଯାଉ, ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଯାହା ଇଚ୍ଛା ଥିବ। କିନ୍ତୁ ଏବେ ମୁଁ ଏଇଟାକୁ ଏନ୍ଜୟ କରିବାକୁ ଚାହୁଁଛି। ଗୋଟେ ବୋହୂ ହେଇକି ରହିବାଟା କ'ଣ ମଜା, ସେଇଟାକୁ ମୁଁ ଛାଡ଼ିବାକୁ ଚାହୁଁନି, ମୁଁ ସେଇଟାକୁ ଏନ୍ଜୟ କରିବାକୁ ଚାହୁଁଛି।
ବୋହୂ ହେବା ଗୋଟେ ଗୋଟେ ଝିଅଙ୍କ ପାଇଁ ସଜା ଥାଏ, ତାଙ୍କ ପାଇଁ କିନ୍ତୁ ମଜା ହେଇଛି।
ହଁ, ସିଏ ବି ଏନ୍ଜୟ କରୁଛି, ବୋହୂ ହେବାଟା ସେ ଏନ୍ଜୟ କରୁଛି। ସେ ଆକ୍ଚୁଆଲି ମୁଁ ବି ଜାଣିନଥିଲି ଯେ ସେ ଏତେ ପ୍ରମ୍ପ୍ଟ, ସକାଳୁ ଉଠି ନିଜ କାମ ସାରି, ଯାହା ବି ଜାଣୁ ନ ଜାଣୁ, ଚା ଫା ବଗେରା କରିକି, ବଟ୍ ଯାହା ବି ସେ କରେ, ତାକୁ ଏନ୍ଜୟ ଲାଗେ, ସେଇଟା ସେ କରେ। ମୋତେ ଚାଟା ବଢ଼ିଆ ଲାଗେ, ବେଷ୍ଟ ବେଷ୍ଟ ବେଷ୍ଟ। ନାଇଁ, ସତରେ ଭଲ।
କିଛି ଫରମାଇଶ କରିନାହାନ୍ତି, ମୋ ପାଇଁ ଏଇଟା ଟିକେ ବନେଇଦେ?
ନାଇଁ, ଏବେ ଯାଏଁ ତ କରିନି, ଖାଲି ଚାଟା ହିଁ କୁହେ। ଚିକେନ୍ କରିକି ଦେବ ଖାଇବା ପାଇଁ।
ଆଉ ଚିକେନଟା ମୋତେ ଶିଖେଇ ଦେଇଛନ୍ତି ମୋ ନଣନ୍ଦ।
ସମସ୍ତେ ଶିଖଉଛନ୍ତି, ନଣନ୍ଦ ଶିଖଉଛନ୍ତି, ଶାଶୁ ଶିଖଉଛନ୍ତି, ନାଇସ୍। ଆଚ୍ଛା, ତ ମାନେ ବହୁତ ଅବଷ୍ଟାକଲ୍ସ ଆସିବ ଲାଇଫରେ। 8 ବର୍ଷ ରିଲେସନସିପ୍ରେ କ'ଣ କ'ଣ ସବୁ ଫେସ୍ କରିଛନ୍ତି ଆପଣ? କିଛି ଡିଫିକଲ୍ଟ ସିଚୁଏସନ୍ ଫେସ୍ କରିଛନ୍ତି କି ସବୁ ସୁରୁଖୁରୁରେ ଚାଲିଗଲା?
ନାଇଁ, ଡିଫିକଲ୍ଟ ସିଚୁଏସନ୍ ସେମିତି ଫ୍ୟାମିଲି ଟାଇପ୍ର କିଛି ନଥିଲା। ଆମ ଭିତରେ ରିଲେସନ୍ ଠିକ୍ ଠାକ୍ ଚାଲିଛି, ବଟ୍ ହଁ, 10% 5% କେଉଁଠି ରହିଯାଇଛି, କେଉଁଠି ଝଗଡ଼ା ମଗଡ଼ା ହୁଏ, ବଟ୍ ସେମିତି ଏତେ ବଡ଼ ଇସ୍ୟୁ ଲାଇଫ୍ରେ କିଛି ଆସିନି। ନାଇଁ, ସମ୍ପର୍କ ଭାଙ୍ଗିବା ପରେ କେହି ସେମିତି ଭାଙ୍ଗି ମୁଁ ଦେଇନି।
ଆକ୍ଚୁଆଲି ଆପଣ ଯେଉଁ ପିଲାଟିକୁ ଚୁଜ୍ କରିଛନ୍ତି, ସେ ବହୁତ ହି ଇନୋସେଣ୍ଟ ଆଉ ଆପଣଙ୍କର ସବୁ ନଖରା ସହିଯାଉଥିବ।
ହଁ, ସତ କଥା ଏଇଟା କହିଲେ। ନଖରା ଆକ୍ଚୁଆଲି ଗୋଟେ ଝିଅ, କହିଲି ନା ଯେ ଗୋଟେ ଝିଅ ବାପାଙ୍କ ଭଳିଆ ହିଁ ଖୋଜନ୍ତି, ତ ଗୋଟେ ବାପା ପାଖରେ ଯେମିତି ଝିଅ ନଖରା କରନ୍ତି, ସେ ଏଠି ବି ମୁଁ ସେମିତି ହିଁ। ଯଦି ସେତିକି ନ ହେଇଥାନ୍ତା, ଥୋଡ଼ି ନା ଏତେ ଭଲ ପାଇବା ଆଉ ଏତେ ବର୍ଷ ବାହାଘର, ଗୋଟେ ରେଜଲ୍ଟ ଆସିବା, ଏତେ ସବୁ ହେଇନଥାନ୍ତା। ଅବଭିୟସଲି ସେଟା ସବୁ ପୁଅ ଝିଅ ଖୋଜନ୍ତିନି, ସବୁ ପୁଅମାନେ ବି ଖୋଜନ୍ତି ଯେ ମୋ ନଖରା ବି ମୋ ସ୍ତ୍ରୀ ଉଠଉ। ଗୋଟେ ସ୍ତ୍ରୀ ବି ଖୋଜେ ଯେ ମୋ ନଖରା ମୋ ସ୍ୱାମୀ ଉଠଉ। ଭଲ ଲାଗେ। ହଁ, ନାଇଁ, ଏତେ ବି ଦେଖାନ୍ତିନି, ବଟ୍ ଭଲ ଲାଗେ, ଭଲ ଲାଗେ ନଖରା ଉଠେଇବାକୁ। ମୋତେ ତ ଭଲ ଲାଗେ, ମୁଁ ତ ଏନ୍ଜୟ କରେ।
ଭାଇଙ୍କଠୁ ଗିଫ୍ଟ କ'ଣ ମିଳିଲା?
ସେଇଟା ସିକ୍ରେଟ୍।
ନାଇଁ, ସିରିୟସଲି ମୁଁ ଦେଇନି, ମୁଁ ଏବେ ଯାଏଁ ଦେଇନି।
ନାଇଁ, ଦେଇନାହାନ୍ତି କ'ଣ? ଏତେ ଭଲ ଫ୍ୟାମିଲି ଦେଲେ, ଏତେ ଭଲ ବାପା ମା ଦେଲେ, ଏତେ ଭଲ ଲାଇଫ୍ ଦେଇଛନ୍ତି ମୋତେ, ଆଉ କ'ଣ ଦରକାର?
ଆକ୍ଚୁଆଲି ଗିଫ୍ଟ ଦେଇନି କ'ଣ ପାଇଁ ରିଜନ୍, ଗିଫ୍ଟ ଦେବା ପାଇଁ ଟାଇମ୍ ହିଁ ନଥିଲା। ଆଡ଼େ ମ୍ୟାରେଜ୍ ଟାଇମ୍ରେ ମୁଁ ନିଜର କାମ ଥିଲା, ତ ଆଡ଼େ ମ୍ୟାରେଜ୍, ତା ଏପର୍ଯ୍ୟନ୍ତ ଫ୍ରି ବି ହେଇ, ସେଥିପାଇଁ କୁଆଡ଼େ ବାହାରକୁ ବୁଲିବାକୁ ବି ଯାଇ। ହଁ, ସପିଂ ଆମେ ସାଙ୍ଗ ହେଇ ସବୁ କରିଥିଲୁ, ବଗେରା ଡ୍ରେସ୍ ଫ୍ରେସ୍ ବା ସବୁ ସେସବୁ ଜିନିଷ। ନାଇଁ, ଆକ୍ଚୁଆଲି ଆମର ମୋଠୁ ଅଧିକ ତାର ବେଶୀ ନଲେଜ ଡ୍ରେସ୍ ଫ୍ରେସ୍ ଉପରେ, ତ ସେ ସବୁ ତାର ନିଜର କଷ୍ଟମାଇଜ୍ ସେ ନିଜେ ହିଁ କରିଛି। ଆମେ ମିଶିକି କରିଛୁ, ସାଙ୍ଗ ହେଇ କରିଥିଲୁ।
ନାଇଁ, ମୁଁ କେବେ ବି ଆସିନି ଘରକୁ। ଏଇଟା ମୋର ଗୃହ ପ୍ରବେଶ ଫାଷ୍ଟ ହିଁ ହେଲା, ମୁଁ କେବେ ଆସିନଥିଲି। ନାଇଁ, କେବେ ଆସିନି।
ଆପଣଙ୍କର ଇଚ୍ଛା ନଥିଲା କି ମାନେ?
ଯାହା ବି ଥିଲା ପରମ୍ପରା ଅନୁସାରେ ହବାର ଥିଲା, ତ ସେଥିପାଇଁ ଆମେ ଆଗରୁ ଘରକୁ ଆସିବାଟା ଠିକ୍ ନଥିଲା। ଗୋଟେ ବୋହୂ ହେଇକି ଆସିବାଟା ଫାର୍ଷ୍ଟ ଟାଇମ୍ ବେଟର୍ ଥିଲା।
ଲଭ୍ ମ୍ୟାରେଜ୍ ମାନେ ଲଭ୍ ମ୍ୟାରେଜ୍, ବଟ୍ ଆମର ସବୁ କିଛି ମାନେ ରୀତିନୀତି ଅନୁସାରେ, ଯେମିତି ଓଡ଼ିଆ ଘର ପରମ୍ପରା ଅନୁସାରେ, ଯେମିତି ଫାର୍ଷ୍ଟରୁ ଦେଖା ଚାହାଁ, ନିର୍ବନ୍ଧ ଯେମିତି ହୁଏ ବାହାଘରର ରିଚୁଆଲ୍ ସବୁ ସେମିତି ହେଇଛି। ନାଇଁ, ମୁଁ କେବେ ଆସିନି କି ଫାର୍ଷ୍ଟ କଥା ହେଉଛି ସେମିତି ସମୟ ବି ମିଳିନି, ସେମିତି ସିଚୁଏସନ୍ ମିଳିନି। ତାପରେ ଏଠି ବି ସବୁ ଫ୍ୟାମିଲି ଅଛନ୍ତି, ମୋର ବି ଜଏଣ୍ଟ ଫ୍ୟାମିଲି, ଏଠି ବି ସେମିତି ବଡ଼ ଫ୍ୟାମିଲି ଅଛନ୍ତି। ତ କିଛି ମୁଁ ତ ବାବା ମାମାଙ୍କ ସହିତ ମୋର ଦେଖା ହେଇଯାଏ, ଯାଆନ୍ତି ସପିଂ ଫପିଂ କରିବାକୁ ଯେତେବେଳେ ଦେଖା ହେଇଯାଏ, ସେମିତି ମୁଁ ଯାଇ ଆସେ।
ମ୍ୟାମ୍, ଆପଣ ବଡ଼ ଫ୍ୟାମିଲିକୁ ଚଳେଇ ପାରିବେ? ଗୋଟେ ବୋହୂ ହିସାବରେ ଘରକୁ ଯୋଡ଼ିକି ରଖିପାରିବେ?
ଡେଫିନେଟଲି କରିପାରିବି, କାହିଁ କରିପାରିବିନି? ଆଉ ସେଇଟା ହିଁ ତ ଗୋଟେ ସବୁଠାରୁ ଟଫ୍ ଜିନିଷ ହେଉଛି ଗୋଟେ ଝିଅ ଲାଇଫ୍ରେ। ଚେଷ୍ଟା କରିବି, ମୋ ପଛରେ ଅଛନ୍ତି ମୋ ମାମା, ସେ ମୋତେ ନେଇଯିବେ ଆଗକୁ।
ଶାଶୁ ଶ୍ୱଶୁରଙ୍କୁ ନେଇ କନଫିଡେନ୍ସ। ଆଚ୍ଛା, ଫ୍ୟାନ୍ସ ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଫ୍ୟାନ୍ସ ମାନଙ୍କୁ ଏହା କହିବି ଯେ ଯେମିତି ଆଜି ପର୍ଯ୍ୟନ୍ତ ଭଲ ପାଇବା ମୋତେ ଦେଇଛନ୍ତି, ସେମିତି ମୋର ପୁରା ପରିବାରକୁ ସେମିତି ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ, ଯେମିତି ଆମ ଚଲା ପଥ ସବୁବେଳେ ସଫଳ ହିଁ ରହିବ।
ଭୁଲି ଯାଇଛି କହିବା ପାଇଁ, ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ଜାଣିଛନ୍ତି କି ନାଇଁ ଭାଇ?
ହଁ, ସେ ଆକ୍ଚୁଆଲି ଭାଲେଣ୍ଟାଇନ୍ ୱିକ୍ ମୋ ଲାଇଫ୍ରେ କେବେ ମୁଁ ସେଲିବ୍ରେଟ୍ କରିନି ୟା ସହିତ। ନାଇଁ, ମୁଁ କେବେ ବି କରିନି। ନାଇଁ, କିଛି ବି ଦେଇନାହାନ୍ତି।
ବାହାଘରକୁ ଆକ୍ଚୁଆଲି ଯିଏ ଲଭ୍ କରନ୍ତି ତାଙ୍କର ସବୁଦିନ ଭ୍ୟାଲେଣ୍ଟାଇନ୍, ଗୋଟେ ପର୍ଟିକୁଲାର ଡେ ନଥାଏ। ଲଭ୍ ଯେଉଁମାନେ କପଲ୍ ମାନଙ୍କର ଯଦି ଲଭ୍ ସେତିକି ଅଛି, ତାହେଲେ ଆମର ସବୁଦିନ ଭ୍ୟାଲେଣ୍ଟାଇନ୍। ଆମେ ତ ସବୁଦିନ ଭ୍ୟାଲେଣ୍ଟାଇନ୍ ସେଲିବ୍ରେଟ୍ କରୁ।
ଫିର୍ ବି ଆପଣ କିଛି ଗୋଟେ ଦେଇଥିବେ।
ମୁଁ କେବେ ବି ଭ୍ୟାଲେଣ୍ଟାଇନ୍ ଡେ ମୁଁ କେବେ ବି କେଉଁ ଡେଟ୍ରେ ପଡ଼େ ସେଇଟା ଜାଣିନି। ବଟ୍ ଇଏ ମାନେ ତାର ଯେଉଁ ଥାଏ ନା ରୋଜ୍ ଡେ, ପ୍ରପୋଜ୍ ଡେ, ଏସବୁ ଜିନିଷ ଇଏ ମନେ ପକେଇ ଦେଇକି ଆଜି ରୋଜ୍ ଡେ, ଆଜି ପ୍ରପୋଜ୍ ଡେ। ବଟ୍ ମୁଁ ସେ ଜିନିଷ କେବେ ବି ଲାଇଫ୍ରେ ମନେ ରଖିନି କି ମୁଁ କେବେ ବି ତାକୁ ୱିଶ୍ ବି କରିନି। Real fact.
ନାଇଁ, ମୋତେ ସେମିତି କେବେ ଇଚ୍ଛା ହେଇନି। ମେନ୍ କଥା ହେଉଛି ଯେ ଭ୍ୟାଲେଣ୍ଟାଇନ୍ ଡେଟାକୁ ସେଲିବ୍ରେଟ୍ ବହୁତ ଜାଗାରେ କରୁଛନ୍ତି, ବଟ୍ ଆମେ ସେମିତି କରିନୁ ଏଇଥିପାଇଁ କି ଯେ ଆମର ସବୁଦିନ ହିଁ ସ୍ପେଶାଲ୍ ଡେ। ସେ ଯେତେବେଳେ ବି ମୋ ସହିତ ଦେଖା ହୁଅନ୍ତି, ଯେତେବେଳେ ବି ଆମେ ଦେଖା ହଉ, ସବୁଦିନ ହିଁ ଆମର ସ୍ପେଶାଲ୍ ଥାଏ। ଆମକୁ ଲାଗେ ଭ୍ୟାଲେଣ୍ଟାଇନ୍ ତ ସେମିତି କିଛି ନାହିଁ, କିନ୍ତୁ ଗୋଟେ ଡେ ଥାଏ ଭ୍ୟାଲେଣ୍ଟାଇନ୍ ଡେ। କରିନୁ ବାହାଘର ପୂର୍ବରୁ, ବାହାଘର ପରେ କରିବା, ଏବେଠୁ ଷ୍ଟାର୍ଟ।
ଆଚ୍ଛା, ସତରେ ଭାଇଙ୍କୁ ପାଇବା ପାଇଁ କିଛି ମାନସିକ ଫାନସିକ କରିଥିଲେ?
ମାନସିକ ତ କହିପାରିବିନି। ହଁ, ମୁଁ ଭଗବାନଙ୍କୁ ବହୁତ ମାନେ ଆଉ ଜଗା କାଳିଆକୁ ବହୁତ ହିଁ ମୁଁ ମାନେ। ଜଗା ଉପରେ ଟ୍ରଷ୍ଟ ଥିଲା, ନିଜ ଭଲ ପାଇବା, ବାପା ମାଆଙ୍କ ଆଶୀର୍ବାଦ, ମୋ ବାବା ମାମା ବି ବହୁତ ସପୋର୍ଟ କରିଛନ୍ତି, ତ ଟ୍ରଷ୍ଟ ଥିଲା। ସେମିତି କିଛି ମାନେ କ'ଣ କୁହନ୍ତି ତାକୁ, ସେମିତି କିଛି ମୁଁ କ'ଣ ସେଟା କୁହନ୍ତି, ଭୁଲରେ ମାନେ କିଛି ଇଏ କରିନି ଯେ ମୁଁ କାହିଁକି ପାଇବିନି। ଭଲ ପାଇବା ସେତିକି ଲୋୟାଲ ଥିବ, ଭଲ ପାଇବା ସେତିକି ଥିଲେ ଅଟୋମେଟିକ୍ ଭଗବାନ ଯେଉଁଟା ମିଶିବାର ନଥିବ ସେଇଟା ଅଟୋମେଟିକ୍ ଭଗବାନ ତୁମକୁ ମିଶେଇ ଦେବେ। ଆଉ ଭଗବାନଙ୍କୁ ଡାକିଛି ବହୁତ ଯେ ସେ ଖୁସିରେ ରୁହନ୍ତୁ, ଆମ ଦୁଇ ଜଣଙ୍କୁ ଆମେ ବାହା ହେଇକି ଗୋଟେ ଫ୍ୟାମିଲି ହେଇଯାଉ ଆମର, ସେତିକି ଡାକିଛି। ମାନସିକ ନା, ମୁଁ ମାନସିକ କରିନି, ଇଏ ପୂଜା କରନ୍ତି।
ମାନସିକ କରିନି, ବଟ୍ ଭଗବାନଙ୍କୁ ଡାକିଲା ବେଳେ ବାସ୍ ସମସ୍ତେ ଭଲରେ ରୁହନ୍ତୁ, ପରିବାର ସମସ୍ତେ ଖୁସିରେ ରୁହନ୍ତୁ, ଆମେ ଦୁଇ ଜଣ ଆଗକୁ ଏକାଠି ହଉ, ବାସ୍ ଏତିକି ନର୍ମାଲ୍। ବଟ୍ ମାନସିକ କେଉଁ ଠାକୁରଙ୍କ ପାଖରେ କରିନୁ, ଯାହା ବି ପ୍ରଭୁଙ୍କ ଇଚ୍ଛା, ଯାହା କରିଛନ୍ତି ଠିକ୍ କରିଛନ୍ତି।
ମୋଠୁ ଅଧିକ ଆକ୍ଚୁଆଲି ଭଗବାନଙ୍କୁ ବହୁତ ଇଏ ମାନନ୍ତି, ବହୁତ। ନାଇଁ, ବିଶ୍ୱାସ ମୁଁ ବି କରେ, କିନ୍ତୁ ମୁଁ ଦେଖିଛି ଯେ ଗୋଟେ ପୁଅ ପିଲା ହିସାବରେ ଇଏ ଏତେ ଭଗବାନଙ୍କୁ ମାନନ୍ତି ଯେ ମୁଁ ମାନେ ଆମେ ଗୋଟେ ମନ୍ଦିର ବି ଯାଇଥିବା, ସେ ଯୋଉ ଜାଗାରେ ମୁଣ୍ଡିଆ ମାରିବା କଥା ନୁହଁ, ମୁଁ ଦେଖିଛି ସେ ସେଠି ବି ମୁଣ୍ଡିଆ ମାରିଦିଅନ୍ତି। ମୁଁ ବି ତାଙ୍କ ହାୱାରେ ମୁଣ୍ଡିଆ ମାରିଦେଇକି ପୁଣି ଅନେଇବି, ଏଠି କୋଉଟା ମୁଣ୍ଡିଆ ମାରିଲେ, ଆରେ ଏଇଟା ତ କାନ୍ଥଟା, ହଁ, ମେ ବି ସେ ଜାଣିଥିବେ ଏଠି ଠାକୁର ଅଛନ୍ତି କ'ଣ। ସେ ସବୁ ମନ୍ଦିରର ଚତୁର୍ଦିଗ ବୁଲିବେ, ସବୁ ଜାଗା, କୌଣସି କୋଣ ଅନୁକୋଣ ଛାଡ଼ିବେନି, ସବୁ ଜାଗାରେ ମୁଣ୍ଡିଆ ମାରିବେ। ମୁଁ ବି ତାଙ୍କ ପଛେ ପଛେ ଯାଉଥିବି, ମୁଁ ବି ମୁଣ୍ଡିଆ ମାରି ମାରି ଯାଉଥିବି।
ଆଚ୍ଛା ଭାଇ, ମ୍ୟାମ୍କୁ ପାଇବା ଆପଣଙ୍କର ଗୋଟେ ଭଲ କର୍ମର ଫଳ ବୋଲି କେବେ ଭାବିଛନ୍ତି?
ହଁ, ଭଲ କର୍ମର ଫଳ ହିଁ ହେଇଥିବ ସାୟଦ ମୁଁ ପାଇଛି। ମୁଁ ବହୁତ ଲକି ଯେ ୟାକୁ ମୋ ଲାଇଫ୍ରେ ଲାଇଫ୍ ପାର୍ଟନର୍ କରିଛି। ସେତିକି ଲାଇଫ୍ରେ କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିବି, ଏ ଜନ୍ମରେ ୟାକୁ ପାଇବାର ଥିଲା।
ଆକ୍ଚୁଆଲି ସେଇଟା ମୁଁ କହିବି, ମୁଁ କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି ଯେ ମୋତେ ମାନେ ମୋ ବାବା ମାମା, ମୋ ଭଉଣୀ, ଏଠି ମୋ ଶାଶୁ ଶ୍ୱଶୁର, ମୋ ନଣନ୍ଦ, ମୋ ସ୍ୱାମୀ, ମୋ ଆଈ ଶାଶୁ, ମୋ ଟୋଟାଲି ଏଣ୍ଟାୟାର ଫ୍ୟାମିଲି, ମାନେ ଏତେ ଭଲ ପାଇବା ମୋତେ ମିଳୁଛି। ନିହାତି କେଉଁ ଜନ୍ମରେ ଭଲ କର୍ମ କରିଥିଲି, ଏ ଜନ୍ମରେ ଭଲ ଫଳ ପାଇଛି।
ଆଚ୍ଛା, ଗୋଟିଏ ଲାଷ୍ଟ କ୍ୱେଶ୍ଚନ୍ ପଚାରିବି। ଯଦି ଆପଣଙ୍କୁ କିଏ ପଚାରେ କି ଆପଣ ଆପଣଙ୍କ ୱାଇଫ୍କୁ କେତେ ଭଲ ପାଆନ୍ତି, ଆପଣ ଗୋଟିଏ ସିଙ୍ଗଲ ଲାଇନ୍ରେ ଆନ୍ସର୍ ଦେବାକୁ ଚାହିଁବେ, ଆପଣ କ'ଣ ଦେବେ?
କ'ଣ ଦେବି?
ମୁଁ କହିବି।
ବାପା ମାଆଙ୍କୁ ଯେଉଁ ଟାଇପ୍ର ଭଲ ପାଏ, ମୁଁ ଆକୁ ବି ସେଇ ନଜରରେ ଦେଖେ। ସମସ୍ତେ ଇକ୍ୱାଲି ହିଁ ଭଲ ପାଏ। ନାଇଁ ବାପା ମାଆଙ୍କୁ କମ୍ କି ଆକୁ ଅଧିକ, ସେମିତି ନାହିଁ, ସମସ୍ତଙ୍କୁ ସମାନ ହିଁ ଭଲ ପାଏ।
ଓ ନାଇଁ, ମୋତେ ଆନ୍ସରଟି ମୋର କିଛି ନାହିଁ। ମୁଁ ଜାଣିଛି ମୋତେ ସେ କେତେ ଭଲ ପାଆନ୍ତି। ଆଉ କ'ଣ ମୁଁ ଜାଣିଛି ଆକ୍ଚୁଆଲି ଗୋଟେ ଗୋଟେ ଜିନିଷ ନା ୱାର୍ଡ଼ରେ କହିବନି, ସିଏ ନା ଏକ୍ସପ୍ରେସ୍ କରିପାରନ୍ତିନି ଲଭ୍। ତାଙ୍କୁ ଯେଉଁ କୋଶ୍ଚିନ୍ଟା ପଚାରିଲେ ମୁଁ ଜାଣିଥିଲି ସେ କହିପାରିବେନି, କାହିଁକି ନା ମୁଁ କହିଦିଏ, ମାନେ ରାଗିଲେ ମୁଁ କହିଦିଏ, ଖୁସି ଥିଲେ ମୁଁ କହିଦିଏ, ମୁଁ କେତେ ଭଲ ପାଏ ମୁଁ କହିଦିଏ। ସେ ଏକ୍ସପ୍ରେସ୍ କରିପାରନ୍ତିନି ଯେ ସେ କେତେ ଭଲ ପାଆନ୍ତି। ସେଇଟା ସେ ତାଙ୍କ ଆକ୍ସନରେ କରିକି ଦେଖାନ୍ତି, ଆକ୍ଚୁଆଲି ମୁଁ ଏତିକି ଭଲ ପାଏ।
ସେମ୍ କ୍ୱେଶ୍ଚନ୍ ଯଦି ଆପଣଙ୍କୁ କରାଯାଏ, ଆପଣ କ'ଣ କହିବେ?
ଗୋଟେ, ହଁ, ଆଚ୍ଛା, ମୁଁ ଗୋଟେ ଡାଇଲଗ୍ ମୋର ଫେମସ୍ ହେଇଯାଇଛି ଯେ ଲକ୍ଷେ ଶିବ ପୂଜିକି ପାଇଛି ମୋ ବର। ସେତିକି ହିଁ, ମାନେ ସେତିକି ଯଦି ମୋତେ ଭଲ ପାଇବା ନ ମିଳିଥାନ୍ତା ତ ଏତେ ବଡ଼ ଜିନିଷଟା ଗୋଟେ ଭଗବାନଙ୍କ ସହିତ ଇଏ ମୋ ଶିବ।
ସେ ବି ମୋ ପାର୍ବତୀ।
Okay, thank you so much. କ'ଣ କହିବେ ଲୋକମାନଙ୍କୁ ଯେ ଏତେ ଭଲ ପାଇବା ଆପଣଙ୍କୁ ମିଳୁଛି, ଯେଉଁ ଝିଅକୁ ଏତେ ହେଟ୍ ମିଳେ, ରିଏଲ୍ ଲାଇଫ୍ରେ ସେ ଏତେ ସୁଇଟ୍, ମୁଁ ବି ଆଜି ପ୍ରଥମ ଥର ଜାଣିଲି ଯେ ସେ ଏତେ ସୁଇଟ୍ ବୋଲି। କ'ଣ କହିବେ ଲୋକ?
ସେଇଟା ତ ମୋ କ୍ୟାରେକ୍ଟର, ଯେଉଁ ମୋତେ ଯଦି ହେଟ୍ ନ ମିଳିବ ତାହେଲେ ମୁଁ ମୋ କ୍ୟାରେକ୍ଟର ଠିକ୍ସେ କରିପାରୁନି। ସେଇଟା ଲୋକଙ୍କ ଯେହେତୁ ନେଗେଟିଭ୍ କ୍ୟାରେକ୍ଟର କରୁଛେ, ଆମେ ବି ଏମିତି ନ୍ୟାଚୁରାଲି ଯେତେବେଳେ ଦେଖୁଛୁ, ଫିଲ୍ମ ଦେଖୁଛୁ କି ସିରିଏଲ୍ ଦେଖୁଛୁ, ଗୋଟେ ନେଗେଟିଭ୍ କ୍ୟାରେକ୍ଟର ବାହାରି ଯାଉଛି, ସେତେବେଳେ ଆମେ ବି ରାଗି ଯାଉନା, ଏ କ'ଣ ଏଇଟା କ'ଣ କରିବ ଯାହା ସେ ଲୋକଙ୍କ ସହିତ ନ୍ୟାଚୁରାଲି ଏଇଟା ହିଁ ହେଉଛି। ତ କ'ଣ କହିବି, ଯେମିତି ଭଲ ପାଇବା ଦେଉଥିଲେ, ଆକ୍ଚୁଆଲି ଗୋଟେ ନେଗେଟିଭ୍ କ୍ୟାରେକ୍ଟର ପାଇଁ ଗାଳି ହେଉଛି ତା ପାଇଁକି ତାଳି। ଯେତେ ଗାଳି ମିଳିବ ଆମ ନେଗେଟିଭ୍ ମାନଙ୍କୁ, ଆମ ପାଇଁକି ସେତିକି ତାଳି। ଆଉ ଯେମିତି ଭଲ ପାଉଥିଲେ ସେମିତି ହିଁ ଭଲ ପାଇବା ଦିଅନ୍ତୁ, କାରଣ ମୋ ଶାଶୁ ମା କୁହନ୍ତି ଯେ ଦୁନିଆର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆଶୀର୍ବାଦ। ମୁଁ ତାଙ୍କ ୱାର୍ଡ଼ରେ କହିବି ଯେ ଆଶୀର୍ବାଦ ଦିଅନ୍ତୁ।
ଭାଇ, ଘର ଭାଙ୍ଗିବେନି ତ?
ନାଇଁ, କେବେ ବି ନାହିଁ। ଆମେ ଘର ଯୋଡ଼ିବୁ, ଘର ଭାଙ୍ଗିବାନି।
ନିହାତି ଭାବରେ ଗୋଟେ ସୁନ୍ଦର କପଲଙ୍କ ସହିତ ଆଜି ଭେଟିଲି ଯେ 8 ବର୍ଷର ଭଲ ପାଇବା ପରେ ଦୁଇ ଜଣ ଏକାଠି ହେଇଛନ୍ତି ଆଉ ବାହା ମଧ୍ୟ ହେଇଛନ୍ତି। ଆଶା କରୁଛୁ ଆପଣମାନେ ଆଶୀର୍ବାଦ ଦିଅନ୍ତୁ ଯେ ଦୁଇ ଜଣ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଖୁସିରେ ରୁହନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।